ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମ। ଆଜି କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଭାବରେ ସୁଯୋଗ ମିଳିଥିବା ଯୋଗୁରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କୈଲଙ୍ଗ ଗ୍ରାମର ସତ୍ୟନାରାୟଣ ପାଲା ମଣ୍ଡପରେ, ଯେଉଁଠାରେ କି ମନ୍ଦିର ପ୍ରତିଷ୍ଠା ଅବସ୍ଥିତ ହେଉଛି ଏବଂ ଗଣେଶଙ୍କର ପ୍ରତିଷ୍ଠିତ, ଗଣେଶ ମଧ୍ୟ, ଗଣେଶଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠିତ ହେଉଛି। ତ ଏଠାରେ ବହୁତ ସାରା ଭକ୍ତ ମଧ୍ୟ ଅଛନ୍ତି। ଚାଲନ୍ତୁ ତାଙ୍କଠୁ ବୁଝିବା ତାଙ୍କର ମତାମତ କ'ଣ।
ମନ୍ଦିର ପ୍ରତିଷ୍ଠା ମାନେ ତ ବହୁତ ଖୁସି ଲାଗୁଛି। ଭଗବାନ ଆସିଛନ୍ତି ଆମ ଇଏକୁ, ମାନେ ଆମ ଗାଁକୁ। ମାନେ ଫାଷ୍ଟ ଦିନ ଆମର କଳସ ଯାତ୍ରା ହେଲା, ତାପରେ ହେଉଛି ପ୍ରବଚନ ହେଲା ସନ୍ଧ୍ୟାବେଳେ, ଆଉ ହେଉଛି ଠାକୁରଙ୍କର ଆଜି ତାଙ୍କର ସ୍ନାନ କରାହେଲା, ସତ୍ୟନାରାୟଣ, ଗଣେଶ ଆଉ ଅନ୍ୟାନ୍ୟ ମନ୍ଦିର ସବୁ, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ସବୁ ତାଙ୍କୁ ପ୍ରତିଷ୍ଠିତ କରାଗଲା।
ଏ ପାଲା ମଣ୍ଡପରେ ଆଗରୁ ଚାନ୍ଦୁଆ ଟାଙ୍ଗି ଖଟ ପକାଇ ପାଲା କରୁଥିଲେ। ତାପରେ ଆମ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେମାନେ ଏଠି ପାଲା ପ୍ୟାଣ୍ଡେଲ କଲେ। ତାପରେ ହନୁମାନ ମନ୍ଦିର ହେଲା। ଜଣେ ଗାହାଣ, ମୁଁ ନିଜେ ଶୁଣିଛି 5 ବର୍ଷ ପୂର୍ବରୁ ଜଣେ ଗାୟକ କହିଲେ, ଆମେ ପେଣ୍ଡାଲରେ ଛିଡ଼ା ହେଇକି ପାଲା କରୁଛୁ, କହିଲେ ଯେ ଠାକୁର ତଳେ ରହୁଛନ୍ତି। ସେଇଟା ଟିକେ ଆମ ମନରେ ଗୋଟେ ଇଏ ସୃଷ୍ଟି ହେଇଥିଲା। ଆମେ ଗ୍ରାମର ସମସ୍ତ ପାଲା ଅନୁଷ୍ଠାନ କର୍ମକର୍ତ୍ତା ସହିତ କଥା ହେଲୁ ଏବଂ ଏ ପିଲାମାନଙ୍କୁ ନେଇକି ତାଙ୍କ ଉଦ୍ୟମରେ, ସମସ୍ତଙ୍କ ଚେଷ୍ଟାରେ ଏ ମନ୍ଦିରଟି ସ୍ଥାପିତ ହୋଇଛି।
ଏଇ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଦୀର୍ଘ ଦିନ ହେଲା ମନସ୍ଥ ଥିଲା। ଯାହା ହଉ, ଏ ବର୍ଷ ପିଲାମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ ମନ୍ଦିର ପ୍ରତିଷ୍ଠା କରାଗଲା ନା ମନ୍ଦିର ନିର୍ମାଣ କରାଗଲା। ମନ୍ଦିର ନିର୍ମାଣ ପରେ 3 ଦିନ କାଳ ତାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ଗଲା କଳସ ବସା, ଦ୍ୱିତୀୟ ଦିନ ଆଜି ଆମର ପୂଜାପୂଜି ଚାଲିଛି, କାଲି ହେଉଛି ପୂର୍ଣ୍ଣାହୁତି ଦିନ।
ଏଠାରେ ମନ୍ଦିର ପ୍ରତିଷ୍ଠା ବହୁତ ହି ଧୁମଧାମରେ ପାଳନ ହେଉଛି। ତ ଆମେ ଏହା କାମନା କରିବା କି ଏଠାରେ ଯେଉଁ 65 ବର୍ଷ ଧରିକି ଯେଉଁ ପାଲା ଅବସ୍ଥିତ ହେଉଛି, ସେହା ବହୁତ ଧୁମଧାମରେ ଭଲ ଭାବରେ ଚାଲି ରହୁ ଏବଂ ଆମର କାମନା ଏହା ରହିବ କି ସମସ୍ତ ଗ୍ରାମବାସୀ ଭଲରେ ରୁହନ୍ତୁ ଏବଂ ବହୁତ ସୁସ୍ଥ ରୁହନ୍ତୁ। ଆନନ୍ଦପୁରରୁ ମୁଁ ସୌମ୍ୟା, କଳିଙ୍ଗ ଟିଭି।